ପକେଇ ଗହଳ ଲଗେଇ ଆଇଲା ଲୋ, ପୁରା ଓଡ଼ିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି।
ହଁ, ଏଇଠି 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 ଏଇଠି। ଆହା, ଆମ ଗାଁ ଆସିଗଲା। ଏତେ ଦିନ ପରେ ବିଦେଶରୁ ଗାଁକୁ ଫେରିବା, କି ମଜା!
ଆଜି ମୋ ଗାଁ ଆଜି ସହର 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 ବାସୁଛି।
ଓହୋ, ଆମ ଗାଁ ବହୁତ ସୁନ୍ଦର ଦେଖାଯାଉଛି। ପୁରା ତ ସହର ସହର ବାସୁଛି। ଆଉ ହଉ, ଯିବା। ଆରେ ଚିଣ୍ଟୁ, ମୁନା, ତମେ ଦି ଜଣ କଣ ଏଠି? କେମିତି ଜାଣିଲ କିରେ ମୁଁ ତାମିଲନାଡୁରୁ ଆସିଲିଣି ବୋଲି?
ଆମ ସାଙ୍ଗ ବିଦେଶରୁ ଆସିବ, ଆମେ ପୁଣି ଜାଣିପାରିବୁନୁ?
ହେଲେ କେମିତି ରେ ସାଙ୍ଗ ତମେ ଜାଣିଗଲ? ଆମ ଗାଁ ଲୋକ ଏପର୍ଯ୍ୟନ୍ତ ଜାଣିନଥିବେ, ହେଲେ ତମେ ଜାଣିଗଲ କେମିତି?
ବାସ୍ନାରୁ ଆମେ ପୁଣି ଜାଣିପାରିବୁନି ଆମ ସାଙ୍ଗର ବାସ୍ନା? କୁକୁର ଭଳି ଶୁଙ୍ଘି ଶୁଙ୍ଘି ତୋ ବାସ୍ନାକୁ ପଳେଇ ଆଇଲୁ ରେ ସାଙ୍ଗ।
ତୋର ଯୋଉ ଦୁଇ ଗୋଟି ଆଖିର ଚଷମାଟି ଆଉ ପିନ୍ଧିଲା ବେଳୁ ମୋତିଆ ବିନ୍ଦୁ ଭଳିଆ ଦେଖାଯାଉଛି, ବୁଝିଲୁ ନା ସାଙ୍ଗ? ତୋ ଦେହର ଯୋଉ ବାସ୍ନା, ଯେମିତି ପଚି ଯାଇଥିଲା ଭଳିଆ ଗୋଟେ ଶିଆଳ, ସେଇଭଳିଆ ଗନ୍ଧଉଛି ରେ ସାଙ୍ଗ।
ବୁଝିଲୁ ନା ରେ ସାଙ୍ଗ, ତୁ ଆସିଗଲୁ, ଆମ ଆତ୍ମା ପୁରା ପବିତ୍ର ହେଇଗଲା।
ଓହୋ, ଏତେ ରାମାୟଣ ମହାଭାରତ ଛାଡି ସିଧା ପଏଣ୍ଟ ଉପରକୁ ଆସ।
ଆରେ ସାଙ୍ଗ, ତୁ ଗଲା ପଟୁ ବର୍ଷେ ହେଲାଣି, ଆଜି ଯାଏଁ ଆମେ ଟିକେ ମଦ ମୁହଁ ଚାହିଁନୁ।
ଶୁଣ ସାଙ୍ଗ, ତମ ସାଙ୍ଗ ବିଦେଶରୁ ଆସିଛି ମାନେ ତାମିଲନାଡୁରୁ ଖାଲି ବିଡ଼ା ବିଡ଼ା ଟଙ୍କା ନେଇକି ଆସିଛି। ମଦ ପିଆ, ଗୁଟୁକା ଖା, ଯାହା ବି ଖାଅ, ସବୁ ମୁଁ ଦେବି। ଆଗେ ଚାଲ ଗାଁକୁ ଯିବା, ବୁଲିବା, ସନ୍ଧ୍ୟା ବେଳକୁ ସିଧା କାଉଣ୍ଟର ଯିବା।
ତୁ ଯାହା କହ ପଛ ସାଙ୍ଗ, ଆଜି ପୁରା ମଦ ପିଆଟା ଆଜି ଜମିଗଲା ରେ ସାଙ୍ଗ, ଜମିଗଲା।
ବୁଝିଲ, ମୋ ପାଖରେ ଯେତିକି ଟଙ୍କା ଅଛି, ଯଦି ମଦ ପିଇବାକୁ ଚାହିଁବ, ପୁରା ଏମିତି ପିଇମି, ଏମିତି ପିଇମି, ମୁତିବ ଯେତେବେଳେ ଖାଲି ମଦ ବାହାରିବ, ମୁତ ବଦଳରେ ଖାଲି ମଦ ବାହାରିବ।
ମୁଁ ନଥିଲା ବେଳେ ସାଙ୍ଗ, ଆମେ ଗାଁରେ ଗୋଟେ ଦୋକାନୀକି ବାକି ମାଗିଲୁ, ସିଏ ମନା କରିଦେଲା।
କଣ ହେଲା?
ଆମର ଔକାତ ନାହିଁ।
ମୋ ସାଙ୍ଗକୁ ପୁଣି ଦୋକାନୀ ମନା କରିଦେଲା ବାକି ଦବନି ବୋଲି। ସେ ଦୋକାନୀକୁ ଫୋନ କରିକି ଲଗା ତୁ ତାକୁ, ଏବେ କହିମି, ଫୋନ କର।
ସାଙ୍ଗ ନିଅ।
ହ୍ୟାଲୋ, ମୋର ଦି ଜଣ, ହ୍ୟାଲୋ, ହଁ, ମୋର ଦି ଜଣ ସାଙ୍ଗ ଅଛନ୍ତି, ମୁନ୍ନା ଆଉ ଚିଣ୍ଟୁ। ସିଏ ଯେତେବେଳେ ବି ତମ ଦୋକାନରୁ ବାକି ଖାଇବେ, ସବୁଦିନ ଦବ 10,000, 15,000, ଯେତେ ବି ହଉନା କାହିଁକି, ସେ ପେମେଣ୍ଟ ମୁଁ କରିବି, ହେଲା? ହଁ। ମାସେ ହେଲା ବାହାରୁ ଆସିଲିଣି, ପଇସା ପତ୍ର ଯାହା ବି ପକେଟରେ ଥିଲା ଶଳା ସବୁ ସରିଗଲା। ଖଇନିଟା ଖାଇବା ପାଇଁ ଖଇନି ଗୋଟେ ପ୍ୟାକେଟ ବି ଆଣିବାକୁ ପଇସା ନାହିଁ। ଦେଖିବା ସେ ଦିଟାକୁ ଫୋନ କରେ, କୁଆଡ଼େ ଗଲେ ସାଙ୍ଗ ଦିଟା, ଟଙ୍କା 200 ଦିଅନ୍ତେ।
The subscriber is currently switched off. Please
ଛେ, ଆର ବି ଏଇ ଟାଇମରେ ସୁଇଚ୍ ଅଫ୍। ଇଏ ବି ଲାଗୁନି।
The number you are trying to call is currently not reachable. Please try again.
ଛେ। ହ୍ୟାଲୋ, ହଁ କୁହନ୍ତୁ।
ଟାଉଟର ଦେଖିଛି, ତୋ ଭଳିଆ ଟାଉଟର ଜମାରୁ ଦେଖିନି।
କାହିଁ, କଣ ହେଲା କି?
ବାକି ଖାଇଲା ବେଳୁ ମୋ ଆଡେ, ପଇସାରେ ଖାଇଲା ବେଳୁ ଇଏ ସିଆଡେ।
ହଁ, କିଛି ବୁଝିପାରିଲିନି।
ତମର ଯୋଉ ସାଙ୍ଗ ଚିଣ୍ଟୁ ଆଉ ମୁନା, ସେ ତମ ନାଁ ପାଇକି 10,500 ଟଙ୍କା ଖାଇ ଦେଇଛନ୍ତି। ତମେ କହିଲ ଦେଇଦବ ବୋଲି।
10,500? ଶଳା, ମୋ ପାଖରେ ତ ଏବେ ଗୋଟେ ଟଙ୍କା ବି ନାହିଁ। ହେଲେ କଣ କରିବି? ଗୋଟେ କାମ କର, ମୁଁ ଏଇଥର ତାମିଲନାଡୁ ଗଲେ ଆର ବର୍ଷ ଦେଇଦେବି ଆଉ।
ଆରେ ପୁଅ, ଜେଲ ଯିବାକୁ ରେଡି ଥା।
ମୁନ୍ନା, ଚିଣ୍ଟୁ।
ଆଜ୍ଞା ଦିଅନ୍ତୁ ପ୍ରଭୁ।
କାହିଁକି ଆମକୁ ସ୍ମରଣ କଲେ?
ଆଜ୍ଞା ନା ମୋ ବାଳ ଶଳା, ତମ ପାଇଁ ମୋ ନାଁ କହିକି ଦୋକାନରେ 10,500 ଟଙ୍କାରେ ବାକି ଖାଇଦେଇଛ। ମୋ ପାଖରେ ଆଉ ଟଙ୍କାଟେ ବି ନାହିଁ। ମତେ ସେ କହିଲାଣି ଜେଲରେ ପୁରେଇ ଦବ ବୋଲି।
କଥା କଣ ଏଇ ସାଙ୍ଗ, ତୁ ତ ବିଦେଶୀ ପିଲା, ତୁ ବିଦେଶ ପଳେଇବୁ, ସେଥିପାଇଁ ଆମେ ତା କତିରୁ ବାକିରେ ଖାଇଦେଲୁ ଆଉ।
ସେଥିପାଇଁ ଆମେ ନିଜ ପାଇଁ ଗୁଟକା ଖାଉନୁ, ଘର ସଉଦା, ଚାଉଳ, ପନିପରିବା ବର୍ଷ ସାରା ରଖିଦେଇଛୁ।
ଶଳା, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ତମ ମାନଙ୍କ ଭଳି ସାଙ୍ଗକୁ ଦୂର ଜୁହାର। ସେତେବେଳେ ସେ ମନ୍ଥରା ପାଇଁ ପ୍ରଭୁ ରାମଚନ୍ଦ୍ର ଯାଇଥିଲେ ବନବାସ। ଆଜି ମୁଁ ତମ ଭଳିଆ ଦି ଜଣଙ୍କ ସାଙ୍ଗଙ୍କ ପାଇଁ ଯାଉଛି ବନବାସ ମୋ ତାମିଲନାଡୁ।
ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ,
ରାମ ବନବାସ କାହାଣୀ ଶେଷ, ରାମ ବନବାସ।